ବନ୍ଦେ ମାତରମ୍ ପିଲାମାନେ। ସର୍ବପ୍ରଥମେ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଈଶ୍ୱରପୁରର ଜଣେ ଶିକ୍ଷକ ତୁମ୍ଭମାନଙ୍କୁ ଏଇ ଅଡ଼ିଓ ଭିଡ଼ିଓ କ୍ଲାସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜିର ଏଇ ଅଡ଼ିଓ ଭିଡ଼ିଓ କ୍ଲାସଟିକି ଆମର ଚତୁର୍ଥ ଶ୍ରେଣୀର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟଟିର ପ୍ରଥମ ଅଧ୍ୟାୟଟି ଆମେ ଏଇ କ୍ଲାସରେ ପଢ଼ିବା। ତ ସର୍ବପ୍ରଥମେ କ୍ଲାସଟି ଆରମ୍ଭ କରିବା ପୂର୍ବରୁ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ତୁମେମାନେ ତୃତୀୟ ଶ୍ରେଣୀରେ ବିଜ୍ଞାନ କିଛି କିଛି ଜାଣିଥିବ। ଆଜି ଚତୁର୍ଥ ଶ୍ରେଣୀରେ ବିଜ୍ଞାନ ଆମେ ଗୋଟେ ନୂତନ ଅଧ୍ୟାୟକୁ ପଢ଼ିବା। ତା ସହିତ ତୁମେମାନେ ଜାଣିଥିବା ବିଷୟ ମଧ୍ୟ କିଛି ରହିଛି ସେଥିରେ, ଆଉ କିଛି ନ ଜାଣିଥିବା ବିଷୟ ମଧ୍ୟ ରହିଛି। ତ ପ୍ରଥମେ ଆମେ ବିଷୟଟି ଆଜି ଦେଖିବା। ବହିଟିର ପ୍ରଥମ ବିଷୟ ହେଉଛି ଉଦ୍ଭିଦ। ଉଦ୍ଭିଦକୁ ଇଂରାଜୀରେ କ'ଣ କୁହନ୍ତି? ପ୍ଲାଣ୍ଟ। କ'ଣ କୁହନ୍ତି? ପ୍ଲାଣ୍ଟ ବୋଲି କୁହନ୍ତି। ତ ଉଦ୍ଭିଦ କୋଉଠି ରହିଛି? ଉଦ୍ଭିଦ କୋଉଠି ରହିଛି? ପୃଥିବୀ। ଏ ପୃଥିବୀ ମଧ୍ୟରେ ଉଦ୍ଭିଦ, ଯେତେ ପ୍ରକାର ଉଦ୍ଭିଦ ସବୁ ରହିଛନ୍ତି। ପୃଥିବୀରେ ଆହୁରି କ'ଣ ପ୍ରାଣୀମାନେ ବି ରହୁଛନ୍ତି, ଜଡ଼ ବସ୍ତୁମାନେ ମଧ୍ୟ ରହୁଛନ୍ତି। କିନ୍ତୁ ଯେହେତୁ ଆମେ ପ୍ରଥମେ ଆଜି ଦେଖୁଛେ ଉଦ୍ଭିଦ ବିଷୟଟିକୁ ପଢ଼ିବା, ତାହେଲେ ପୃଥିବୀ ଆମର ପୃଥିବୀଠୁ ଦେଖିବାକୁ କେତେ ସୁନ୍ଦର। କାହିଁକି ସୁନ୍ଦର ନା ଏହାର ଚାରିପାଖରେ କେତେ ସୁନ୍ଦର ସୁନ୍ଦର ଗଛ, ହଁ, ପାହାଡ଼, ପର୍ବତ, ନଦୀ, ଝରଣା ଏସବୁ ରହିଛି। ତ ଏଇଟା ପ୍ରାକୃତିକ ପରିବେଶଟି ପୃଥିବୀରେ ଭରି ରହିଛି। ପୃଥିବୀ ଉପରେ ମଧ୍ୟ ବିଭିନ୍ନ ରକମର ପ୍ରାଣୀ, ଉଦ୍ଭିଦ ଏସବୁ ଆମେ ଦେଖୁଛେ। ଏମାନଙ୍କୁ ଛାଡ଼ି ଆହୁରି ଅନେକ ବସ୍ତୁ ମଧ୍ୟ ପୃଥିବୀରେ ଅଛନ୍ତି। କିନ୍ତୁ ସବୁଠାରୁ ପୃଥିବୀରେ ଯେତେ ଆମର ବସ୍ତୁ ରହିଛନ୍ତି, ସବୁଠାରୁ ଦରକାରୀ ଆଉ ଉପକାରୀ ବନ୍ଧୁ ହେଉଛି ଆମର ଉଦ୍ଭିଦ ବା ଗଛ। ପୃଥିବୀରେ ଯେତେ ଗୁଡ଼ିଏ ଗଛଲତା ଅଛନ୍ତି, ସମସ୍ତଙ୍କୁ ନେଇ ଉଦ୍ଭିଦ ଜଗତ ଗଠିତ। ତାହେଲେ ଉଦ୍ଭିଦ ଜଗତ କାହାକୁ ଗଠିତ ନା ପୃଥିବୀରେ ଯେତେ ଗୁଡ଼ିଏ ଛୋଟ ହଉ ବା ବଡ଼ ହଉ, ଯେତେ ଗୁଡ଼ିଏ ଗଛ ଲତା ଅଛନ୍ତି, ସମସ୍ତଙ୍କୁ ନେଇ ଉଦ୍ଭିଦ ଜଗତ ଗଠିତ। ଆଉ କ'ଣ, ଏଇ ଉଦ୍ଭିଦ କିଏ ପାଣିରେ ବଢୁଛି, କିଏ ମଧ୍ୟ ଆମର ସ୍ଥଳଭାଗରେ ବଢୁଛନ୍ତି। ତ ଏସବୁ ତ ତାଙ୍କର ପରିସଂସ୍ଥା ବା ତାଙ୍କର ପରିବେଶ ଅନୁଯାୟୀ ସେମାନେ ବଢୁଛନ୍ତି। କିନ୍ତୁ ସବୁ ଉଦ୍ଭିଦ ଦେଖିବାକୁ କ'ଣ, ତାଙ୍କର ରଙ୍ଗ ହଉଛି ଗୋଟେ, କ'ଣ ନା ସବୁଜ ରଙ୍ଗ। ଆଉ ମଧ୍ୟ କିଛି ଗଛର ରଙ୍ଗ ରହିଛି, ତାର କାରଣ, ସେମାନଙ୍କର ରଙ୍ଗର କାରଣ ବିଭିନ୍ନ ପ୍ରକାର ଦେଖାଯାଉଛି, କାରଣ ତାର କାରଣ ମଧ୍ୟ ଅଲଗା ହୋଇଥାଇପାରେ। ତ କେତେକ ଗଛ ଅଳ୍ପ ଦିନ ବଞ୍ଚୁଥିବା ବେଳେ ଆଉ କେତେକ ଗଛ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛି। ଯେପରି ଉଦାହରଣ ଦଉ, ଆମର ଆମେରିକାରେ ଥିବା ଏକ ରେଡଉଡ ଗଛ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଛି। ଇଏ ହେଲା ଉଦ୍ଭିଦ ବିଷୟ। ତା ଉଦ୍ଭିଦର ଆଉ କ'ଣ କ'ଣ ରହିଛି କଥା ଆମେ ଏବେ ଦେଖିବା। କ'ଣ ରହିଛି ଦେଖି।
ଉଦ୍ଭିଦ ଆଉ ପ୍ରାଣୀ କ'ଣ ନା, ଉଦ୍ଭିଦ ନିଜେ ନିଜର କାମକୁ କରିଥାଏ, କିନ୍ତୁ ପ୍ରାଣୀ ପରୋକ୍ଷ ଭାବେ କ'ଣ କରେ ନା ଉଦ୍ଭିଦ ଉପରେ ନିର୍ଭର କରେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରିଥାଏ, କିନ୍ତୁ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ବୁଝିହେଲା? କହୁଛି ଆମରି ପରି ଗଛ ମଧ୍ୟ ସବୁ କାମ କରିପାରେ। ଆମେ ଖାଉଥିବା ଖାଦ୍ୟ ଆମେ ବୃକ୍ଷଠାରୁ ପାଇଥାଉ, କିନ୍ତୁ ବୃକ୍ଷ ତାର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ସେଥିପାଇଁ ତାକୁ କୁଆଡ଼େ ଯିବା ପାଇଁ ପଡ଼େ ନାହିଁ। ଆମେ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁ ଓ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଅଛି, ଏହାକୁ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ସୂର୍ଯ୍ୟାଲୋକ, ମାଟିରୁ ଚେର ଦ୍ୱାରା ଶୋଷି ଆଣୁଥିବା ଜଳ ମଧ୍ୟ ଏଥିପାଇଁ ଦରକାର। ତେବେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରୁଥିବାରୁ ବାୟୁରେ ଅଙ୍ଗାରକାମ୍ଳ ପରିମାଣ ସ୍ଥିର ରହୁଛି। ଅଧିକ ଅଙ୍ଗାରକାମ୍ଳ ଆମର ଜୀବଜଗତ ପାଇଁ କ୍ଷତିକାରକ। ଗଛ ନ ରହିଲେ ବର୍ଷା ଯୋଗୁଁ ମାଟିର ଉପର ଅଂଶ ଧୋଇଯାଇ ଜମିର ଉର୍ବରତା ନଷ୍ଟ ହୋଇଯାଏ, ଫସଲ ଭଲ ହୁଏ ନାହିଁ। ତେଣୁ ଗଛ ନ କାଟି ଅଧିକ ଗଛ ଲଗାଇବା ଦରକାର। ଆଉ କ'ଣ, ସେମାନଙ୍କୁ ସୁରକ୍ଷା ଦେବା ଦରକାର। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏ କଥା ମନେ ରଖିବା କଥା। ଗଛଲତା ଅନେକ ଜୀବଜନ୍ତୁଙ୍କ ବାସସ୍ଥାନ, ତେଣୁ ଆମେ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ। ତାମାନେ ଆମେ ସମସ୍ତେ ମାନେ କ'ଣ ନା ଉଦ୍ଭିଦ ଆଉ ପ୍ରାଣୀ ଏମାନେ ପରସ୍ପର ସହିତ ନିର୍ଭରଶୀଳ ରହୁଛନ୍ତି। ହେଲା। ଖାଦ୍ୟ ପ୍ରସ୍ତୁତ ସମୟ ବ୍ୟତୀତ ଅନ୍ୟ ସମୟରେ ବୃକ୍ଷଲତା ବାୟୁମଣ୍ଡଳରୁ ମଣିଷ, ପଶୁ, ପକ୍ଷୀ ପରି ଶ୍ୱାସକ୍ରିୟା କରି ଅମ୍ଳଜାନ ନିଅନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଯେପରି ଆମ ଦେହରେ ଛୁଞ୍ଚିଟିଏ ବା କଣ୍ଟାଟିଏ ବାଜିଗଲେ ଆମେ କିପରି ପ୍ରତିକ୍ରିୟା ପ୍ରକାଶ କରୁଛେ, ସେହିପରି ଆମର ଗଛ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେ। କେତେକ ଉଦ୍ଭିଦର ପ୍ରତିକ୍ରିୟା ଆମେ ଦେଖିପାରୁ, କିନ୍ତୁ ଅନେକ ଉଦ୍ଭିଦକୁ ଦେଖିପାରୁ ନାହୁଁ। ଉଦାହରଣ ସ୍ୱରୂପ ଆମର ଲାଜକୁଳି ଲତା ସମସ୍ତେ ଦେଖିଥିବ, କଣ୍ଟା ଜାତୀୟ ଗଛଟେ, ଛୋଟ ଗଛ। ଲାଜକୁଳି ଲତାର ପତ୍ରଟିକୁ ଆମେ ଯଦି ଛୁଇଁଦବା, ସେ ସଙ୍ଗେ ସଙ୍ଗେ କ'ଣ ମୁଦି ହେଇଯିବ, ମୁଦି ହେଇଯିବ, ଆଉ ଖୋଲିବନି, ଜାଣିଛ? ଆଉ କହୁଛି କ'ଣ ନା ଚାକୁଣ୍ଡା ଗଛର ପତ୍ର ସୂର୍ଯ୍ୟାସ୍ତ ପରେ ବନ୍ଦ ହୋଇ ପୁଣି ସକାଳେ ସୂର୍ଯ୍ୟ କିରଣ ପଡ଼ିଲେ ଖୋଲେ। ସୂର୍ଯ୍ୟମୁଖୀ ଅଧିକାଂଶ ସମୟରେ ସୂର୍ଯ୍ୟଙ୍କ ଆଡ଼େ ମୁହାଁଇ ରହିଥାଏ। ଯେପରି ସୂର୍ଯ୍ୟମୁଖୀ ଫୁଲଟି ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇ ରହିଥାଏ, ସେହିପରି ଆଉ ଗୋଟିଏ ଫୁଲ ମଧ୍ୟ ଅଛି, ଯିଏକି ଚନ୍ଦ୍ର ଉଦୟ ଆକାଶରେ ଉଦୟ ହେଲେ ବା ଦେଖାଗଲେ କଇଁ ଫୁଟେ। ଜାଣିଛ ନା? ଚନ୍ଦ୍ର ଉଦୟ ହେଲେ ଆକାଶରେ କଇଁ ଫୁଲଟି ଫୁଟେ। ତ ଆମେ ସାମଞ୍ଜସ୍ୟ ଟିକେ ଦେଖିବା। ତୁମେ ତୁମର ଖାତା ଖୋଲି ଏଇ ନୋଟ ଗୁଡ଼ିକୁ ଲେଖି ମଧ୍ୟ ପାରିବ। ହେଲା। ସାମଞ୍ଜସ୍ୟ ବା ସମାନତା। କ'ଣ ନା ଗଛ ମାନେ ଖାଦ୍ୟ ଖାଆନ୍ତି, ପ୍ରାଣୀମାନେ ଖାଦ୍ୟ ଖାଆନ୍ତି।
ଗଛମାନେ ଶ୍ୱାସକ୍ରିୟା କରନ୍ତି, ପ୍ରାଣୀମାନେ ମଧ୍ୟ ଠିକ ଅଛି। ତ କହୁଛି କଣ? ସାମଞ୍ଜସ୍ୟ ବା ସମାନତା ଗଛ ବା ଉଦ୍ଭିଦ ବା ପ୍ରାଣୀଙ୍କ ମଧ୍ୟରେ। ଗଛମାନେ ଖାଦ୍ୟ ଖାଆନ୍ତି, ପ୍ରାଣୀମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ଗଛମାନେ ଶ୍ୱାସକ୍ରିୟା କରନ୍ତି, ପ୍ରାଣୀମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଗଛ ବଂଶ ବିସ୍ତାର କରନ୍ତି, ଗଛମାନେ ବଂଶ ବିସ୍ତାର କରନ୍ତି, ପ୍ରାଣୀମାନେ ମଧ୍ୟ ବଂଶ ବିସ୍ତାର କରନ୍ତି। ଗଛ ବା ଉଦ୍ଭିଦମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ପ୍ରାଣୀମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଠିକ ଅଛି, ଆକୁ ଲେଖୁଛ, ଆମେ ମାନେ ଲେଖୁଥିବା ନିଶ୍ଚିତ। ଆଚ୍ଛା, ଇଏ ଗଲା ସାମଞ୍ଜସ୍ୟ। ଆଚ୍ଛା, ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ? ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ? କିପରି କରେ ନା, ଗଛ ବାୟୁରୁ ଅଙ୍ଗାରକାମ୍ଳ ସୂର୍ଯ୍ୟାଲୋକ ମାଟିରୁ ଚେର ଦ୍ୱାରା ଶୋଷି ଆଣୁଥିବା ଜଳ ଦ୍ୱାରା ଏହାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ମାନେ ଗଛ ବାୟୁରୁ ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ମାଟିରୁ ଚେର ଦ୍ୱାରା ଶୋଷି ଆଣୁଥିବା ଜଳ ଦ୍ୱାରା ଏହାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ ଅଛି। ଆଜି ପାଇଁ ଏ ବିଷୟଟି ଏତିକି, ସମୟ ହେଇଗଲାଣି। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହେବ। ଆଉ ଆଜି ଯେତିକି ଆମେ ପଢ଼ିଲେ ବା ଜାଣିଲେ, ପରବର୍ତ୍ତୀ କ୍ଲାସରେ ଆଉ ଟିକେ ଅଧିକ ଜାଣିବା ଉଦ୍ଭିଦ ବିଷୟରେ। ଆଜି ପାଇଁ ଏଇ ବିଷୟଟିକୁ ଏଇଠି ମୁଁ ରଖୁଛି। ପରବର୍ତ୍ତୀ ଶ୍ରେଣୀରେ ଦେଖାହେବ। ବନ୍ଦେ ମାତରମ୍।